ଆଡ଼ମିସନ୍ କରିଥିଲି ଆଣିକି, ତ ସେତେବେଳେ କୁହାହେଇଥିଲା ଯେ 72 ଆୱାର ବହୁତ ଇମ୍ପୋର୍ଟାଣ୍ଟ। ବଟ୍ ପ୍ରଥମେ ଫାର୍ଷ୍ଟ ଦିନ କିଛି ଉନ୍ନତି ହେଇନଥିଲା, ସେକେଣ୍ଡ ଡେରେ ସାମାନ୍ୟ ଉନ୍ନତି ପରିଲକ୍ଷିତ ହୋଇଥିଲା। ବଟ୍ ଗ୍ରାଜୁଆଲି ଫାଇନାଲି ଆଉ ଆଜି ଇଭିନ୍ ଆଫ୍ଟରନୁନ୍ ପର୍ଯ୍ୟନ୍ତ ତ ଠିକ୍ଠାକ୍ ଥିଲେ, ସଡନଲି ଇଭିନିଂରେ ଡିଟେରିଓରେଟ୍ କଲେ। ତ ଆମେ ତାଙ୍କୁ ଡାକ୍ତରମାନେ ବହୁତ ବହୁତ ଚେଷ୍ଟା କଲେ, ଫାଇନାଲି ତାଙ୍କୁ ସେଭ୍ କରିପାରିଲେନି। ମେନ୍ ଡାକ୍ତର ଥିଲେ ଡକ୍ଟର ଶ୍ରୀକାନ୍ତ, ଆଉ ତାପରେ ସବୁ ଡିପାର୍ଟମେଣ୍ଟର ଡକ୍ଟରମାନଙ୍କ ଇନଭଲଭମେଣ୍ଟ ଥିଲା। ଯେଉଁ ଯେଉଁ ଡିପାର୍ଟମେଣ୍ଟର ତାଙ୍କର ଅସୁବିଧା ଥିଲା, ଯେମିତି ମଲ୍ଟି ଅର୍ଗାନ ଫେଲିୟର ଥିଲା, ତ ଅଲମୋଷ୍ଟ ସମସ୍ତେ ଇନଭଲ୍ଭ ରହୁଥିଲେ। ତ ସେଇଟା ଆଇଭି ଇମ୍ୟୁନୋଗ୍ଲୋବୁଲିନ୍ ଦିଆହେଉଥିଲା। ତ ଇନିସିଆଲି ଯେତେବେଳେ ଆଇଭି ଇମ୍ୟୁନୋଗ୍ଲୋବୁଲିନ୍ ଦିଆହେଲା, ତ ସେତେବେଳେ ବି ଡକ୍ଟର କହିଥିଲେ, ଏମିତି ନାହିଁ ଯେ ପୁରା ଗୋଟେ ମିରାକିଲ୍ ହେଇଯିବ, ଆମେ ଚେଷ୍ଟା କରିବା। ଗ୍ରାଜୁଆଲି ଇମ୍ପ୍ରୁଭ୍ ହେଉଥିଲେ, ବଟ୍ ସଡନଲି ଇଭିନିଂରେ ଆଉ କିଛି ବିପି ଫଲ୍ କଲା, ଆଉ କିଛି ଇମ୍ପ୍ରୁଭ୍ କରିପାରିଲେନି। ଆଡ଼ମିସନ୍ ବେଳେ ଏତେ ବି କଣ୍ଡିସନ୍ ଭଲ ନଥିଲା ଯେଉଁଥିରେ ଆମେ ତାଙ୍କୁ ଏୟାର ଲିଫ୍ଟ କରିପାରିବା। ତ ସେଥିପାଇଁ ସବୁ ଡକ୍ଟରଙ୍କ ପରାମର୍ଶରେ ଇନିସିଆଲ ଷ୍ଟେବୁଲ୍ ହେଲା ପରେ ତାଙ୍କୁ ଏୟାର ଲିଫ୍ଟ ହେଇଥାନ୍ତା। ବଟ୍ ସେଇ ଯେଉଁ ସେଇ ସମୟଟା ଆମେ ତାଙ୍କୁ।